ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ଆଳୁ ପୁରି ତିଆରି କରି ଦେଖେଇବି। ତ ଘରେ କିପରି ଆପଣମାନେ ଏହିପରି ପୁରା ଫୁଲକା ଆଳୁ ପୁରି ତିଆରି କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ତାହେଲେ ଏବେ ଆସନ୍ତୁ, ଡେରି ନକରି ଆଜିର ଏହି ରେସିପିକୁ ତିଆରି କରିବା ଆରମ୍ଭ କରିବା। ଆଳୁ ପୁରି କରିବା ପାଇଁ ଆମେ ପ୍ରଥମେ 2 କପ୍ ଅଟା ନେଇ ତାକୁ ଗୋଟେ ବଡ଼ ପାତ୍ରରେ ରଖିବା। ତାପରେ 1/3 ଚାମଚ ଜୁଆଣି ପକାଇବା, ଯାହାଦ୍ୱାରା ପୁରୀରେ ଭଲ ବାସ୍ନା ଆସିବା ସହିତ ଖାଦ୍ୟ ହଜମ ହେବାରେ ମଧ୍ୟ ସାହାଯ୍ୟ କରିବ। 1/3 ଚାମଚ ଚିଲି ଫ୍ଲେକ୍ସ, ଯଦି ଆପଣମାନେ ଚାହିଁବେ ୟା ବଦଳରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ହଳଦୀ ଗୁଣ୍ଡ 1/3 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି କଟା ହୋଇଥିବା ଧନିଆ ପତ୍ର ଆଉ ଏଥିରେ 1 ଚାମଚ କଞ୍ଚା ଲଙ୍କା ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ଏଠାରେ 2ଟି ଆଳୁ ନେଇ ତାକୁ ପ୍ରଥମରୁ ସିଝେଇ ଦେଇ ଭଲ ଭାବରେ ଥଣ୍ଡା କରିଦେଇଛି। ତ ଏବେ ଏହି ଆଳୁକୁ ଏହିପରି ଗୋଟେ ଛାଞ୍ଚ ନେଇ ସେଥିରେ ଗ୍ରେଟ୍ କରିଦେବା। ଯଦି ଆପଣମାନେ ଚାହିଁବେ, ଆଳୁକୁ ମ୍ୟାଶ୍ କରିକି ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଆଳୁକୁ ଆମେ ଗ୍ରେଟ୍ କରିସାରିଲେଣି। ତାହେଲେ ଶେଷରେ ଏଥିରେ ଆମେ 2 ଚାମଚ ସୁଜି ପକାଇବା। ମୁଁ ଏଥିରେ ସୁଜି ଏଇଥିପାଇଁ ପକାଇଲି ଯେ ସୁଜି ପକାଇବା ଦ୍ୱାରା ଆମ ପୁରି ପୁରା କ୍ରିସ୍ପି ହେଇକି ବନିବ। ଏବେ ଏଥିରେ ଆମେ ପାଣି ପକାଇବାନି, ୟାକୁ ଫାଷ୍ଟରେ ଭଲ ଭାବରେ ମିଶାଇ ଦେବା, କାହିଁକି ନା ଆଳୁରେ ଟିକେ ପାଣି ଅଂଶ ରହିଥାଏ। ତ ସେଇଥିପାଇଁ ମିଶାଇ ସାରିଲା ପରେ ଯାଇକି ଏଥିରେ ଆମେ ପାଣି ପକାଇବା। ଆଉ ମିଶାଇ ଦେଇ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଚକଟିବା, ଯେମିତି ରୁଟି କରିବା ପାଇଁ ଅଟା ଚକଟୁଛେ, ଠିକ୍ ସେହିପରି ଭାବରେ। ଆଉ ଚକଟି ସାରିଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ୟାକୁ ଆଉ ଥରେ ଭଲ ଭାବରେ ଚକଟି ଦେବା। ତାପରେ ଏବେ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର କରିକି ରଖିବା। ତ 15 ମିନିଟ୍ ପରେ ୟାର କଭର କାଢ଼ି ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଚକଟି ଦେବା। ଆଳୁ ପୁରି ପାଇଁ ବର୍ତ୍ତମାନ ଆମର ଡୋ ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଏବେ ଆସନ୍ତୁ ଏଥିରୁ ଛୋଟ ଛୋଟ ବଲ୍ ଆକାରର ଗୋଲ ତିଆରି କରିବା। ତ ଦେଖନ୍ତୁ, ପୁରି କରିବା ପାଇଁ ଆମେ ଏତିକି ସାଇଜ୍ର ବଲ୍ ତିଆରି କରିବା। ତାପରେ ଗୋଟେ ବେଲଣା ପଟା ନେଇ ସେଥିରେ ଅଳ୍ପ ଅଟା ପକାଇ ତାକୁ ଚାରିଆଡ଼େ ଏହିପରି ଦେଇଦେବା ଆଉ ପୁରି ବେଲିବା ଆରମ୍ଭ କରିବା। ପୁରୀକୁ ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାନି, ତାକୁ ସମାନିଆ ରଖି ବେଲିବା। ବର୍ତ୍ତମାନ ଆମେ ପୁରି ବେଲି ସାରିଲେଣି। ତାହେଲେ ଏବେ ଆସନ୍ତୁ ୟାକୁ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ତେଲରେ ପୁରୀକୁ ପକାଇ ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ଫ୍ରାଏ କରିବା, ଯାହାଦ୍ୱାରା କି ଆମ ପୁରି ପୁରା କ୍ରିସ୍ପି ହେଇକି ବନିବ। ଆପଣମାନେ ଦେଖିପାରୁଥିବେ ଯେ ଆମର ପୁରି କେତେ ବଢ଼ିଆ ଭାବରେ ପୁରା ଫୁଲିକି ବନିଛି। କିଛି ସମୟ ଆମେ ୟାକୁ ଏହିପରି ଫ୍ରାଏ କରିବା ଆଉ ଯେତେବେଳେ ତାର ତଳ ଅଂଶ ଟିକେ ଲାଲ କଲର୍ ହେଇଆସିବ, ସେତେବେଳେ ଯାଇକି ପୁରୀକୁ ଆମେ ଓଲଟେଇବା, ଯାହାଦ୍ୱାରା ଆମର ଆଳୁ ପୁରି ପୁରା କ୍ରିସ୍ପି ହେଇକି ବନିବ। ଏବେ ଆମର ପୁରି ହେଇ ଆସିଲାଣି। ତାହେଲେ ତେଲରୁ ୟାକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିବା ଆଉ ବାକି ସବୁ ପୁରି ଆମେ ଏହିପରି ଭାବରେ ଫ୍ରାଏ କରିବା। ପୁରି ସବୁ ଛାଣି ସାରିଲା ପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା।
ମୁଁ ଏହି ଗରମା ଗରମ ଫୁଲକା ଆଳୁ ପୁରି ସହିତ ଆଳୁ ଝୋଳ ନେଇଛି। ଆପଣମାନେ ଚାହିଁଲେ ୟାକୁ ଘୁଗୁନି ସହିତ ମଧ୍ୟ ଖାଇପାରିବେ। ତିଆରି କରିଥିବା ଆଜିର ଏହି ଆଳୁ ପୁରିକୁ ଆପଣମାନେ ଦେଖିପାରୁଥିବେ ଯେ କେତେ କ୍ରିସ୍ପି ହେଇକି ବନିଛି। ତ ମୁଁ ଆପଣମାନଙ୍କୁ ଦୁଇ ଫାଳ କରି ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ୟାର ସାଉଣ୍ଡରୁ ହିଁ ଜାଣିପାରୁଥିବେ ଯେ ଆମର ଆଳୁ ପୁରି କେତେ କ୍ରିସ୍ପି ହେଇକି ବନିଛି। ଆଉ ଦେଖନ୍ତୁ, ୟାର ଭିତର ପଟ ମଧ୍ୟ ପୁରା ଭଲ ଭାବରେ ଫ୍ରାଏ ହେଇଛି। ଆଜିର ଏହି ଆଳୁ ପୁରିର ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ଘରେ ସହଜରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।